ନିର୍ବାଚନ ମଣ୍ଡଳୀରେ ବିଜେଡି ଗଡ଼କୁ ଭାଙ୍ଗିଲା ବିଜେପି। 5646 ଭୋଟରେ ବିଜୟ ଲାଭ କଲେ ବିଧାୟକ ଆକାଶ ଦାସନାୟକ। ନିର୍ବାଚନ ପାଇଁ ସାରା ଓଡ଼ିଶା ସରଗରମ ରହିଥିବା ବେଳେ ଆଜି ଥିଲା ଭୋଟ ଗଣତିର ପ୍ରକ୍ରିୟା। ତେବେ ଯାଜପୁର ଜିଲ୍ଲାରେ ବିଜେପି ଦେଇଛି ବିଜେଡିକୁ ମାଷ୍ଟର ଷ୍ଟ୍ରୋକ୍। ଧ୍ୱଂସ ହୋଇଯାଇଛି କୋରେଇର ବିଜେଡି ଗଡ଼।
ନିଶ୍ଚିତ ଭାବରେ ଏ ବିଜୟ କୋରେଇବାସୀଙ୍କର, ଏ ବିଜୟ ଅସ୍ମିତାର, ଏ ବିଜୟ ସ୍ୱାଭିମାନର ଏବଂ ଇଏ ଅଭିଯାନ ଆଜିଠାରୁ ଆରମ୍ଭ ହେଲା। ବିକଶିତ କୋରେଇର ସ୍ୱପ୍ନ ଆମେ ଦେଖିଛୁ, ସେ ବିକଶିତ କୋରେଇକୁ କିଭଳି ଭାବରେ ବିକଶିତ କରି ଗଢ଼ି ତୋଳିବୁ, ତା ଆଜିଠାରୁ ଏ କାମ ଆରମ୍ଭ ହେଲା ଏବଂ ନିଶ୍ଚିତ ଭାବରେ ଆହୁରି ଦାୟିତ୍ୱ ବଢ଼ିଲା। ଯେଉଁ ଯୁବକମାନଙ୍କୁ ଦେଖୁଛନ୍ତି, ଏ ଯୁବକମାନେ ହିଁ କୋରେଇର ଭବିଷ୍ୟତ। ଆମେ ସମସ୍ତେ ମିଶି ଆଗାମୀ ଦିନରେ କୋରେଇକୁ ଏକ ସୁନେଲି ଭବିଷ୍ୟତ ଗଢ଼ିବୁ। ନିଶ୍ଚିତ ଭାବରେ ଇଏ କୋରେଇବାସୀଙ୍କ ବିଜୟରେ, ମୋର ବିଜୟ ନୁହେଁ, ଏ ବିଜୟ କୋରେଇବାସୀଙ୍କର।
କୋରେଇ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଦୁଇ ଦଳ ମଧ୍ୟରେ ଚାଲିଥିଲା ସଂଘର୍ଷପୂର୍ଣ୍ଣ ନିର୍ବାଚନୀ ଲଢ଼େଇ। ଗୋଟିଏ ପଟେ ବିଜେପି ପାର୍ଟି ତରଫରୁ ଆକାଶ ଦାସନାୟକ ଲଢୁଥିବା ବେଳେ ବିପକ୍ଷରେ ବିଜେଡି ଦଳ ତରଫରୁ ସନ୍ଧ୍ୟାରାଣୀ ଦାସ ଲଢୁଥିଲେ। ତେବେ ସଂଘର୍ଷପୂର୍ଣ୍ଣ ଲଢ଼େଇ ମଧ୍ୟରେ ଆକାଶ ଦାସନାୟକ 79,658 ଖଣ୍ଡ ଭୋଟ ପାଇଥିବା ବେଳେ ସନ୍ଧ୍ୟାରାଣୀ ଦାସ 74,012 ଖଣ୍ଡ ଭୋଟ ହାତେଇଥିଲେ। ତେବେ 5646 ଖଣ୍ଡ ଅଧିକ ଭୋଟ ପାଇ ସନ୍ଧ୍ୟାରାଣୀକୁ ହରାଇ ବିଜୟ ଲାଭ କରିଥିଲେ ଆକାଶ ଦାସନାୟକ।
ଦେଖନ୍ତୁ, ମୁଁ ଆଗରୁ କହି ରଖିଛି, କୋରେଇ ମାଆକୁ ସ୍ୱାଧୀନ କରିବାର ଇଏ ଗୋଟେ ନିର୍ବାଚନ ଥିଲା। 40 ବର୍ଷ ଧରି ଜର୍ଜରିତ ଯେଉଁ କୋରେଇ ମା ପ୍ରତି ଅବିଚାର ଅନ୍ୟାୟ ବିରୋଧରେ ଲଢ଼େଇ ଥିଲା ଏଠି। ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏ କୋରେଇବାସୀଙ୍କୁ, ଯେଉଁମାନେ କି ଏତେ ବିପୁଳ ସଂଖ୍ୟାରେ ଆକାଶ ଭାଇଙ୍କୁ ଜିତାଇଥିଲେ। ସମସ୍ତେ କହୁଥିଲେ କଳା ଟଙ୍କା ଆସିବ, କଳା ପାହାଡ଼ ଆସିବ, ତାକୁ ଘୋରେଇ ଦେବ। ଏ କଳା ଟଙ୍କା ପାହାଡ଼ ତାର କିଛି କରିପାରିଲା ନାହିଁ। ଆପଣ ଦେଖିପାରୁଥିବେ ଏ କୋରେଇବାସୀଙ୍କ ଯୁବକ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା, କେତେ ଦେଖୁଥିବେ ଆପଣ। ଆଜି ଗୋଟିଏ ଲଢ଼େଇ ହେଉଛି, ଖାଲି କୋରେଇବାସୀ ଆକାଶ ଭାଇ ଲଢ଼ୁନାହାନ୍ତି, ଏ କୋରେଇ ମା ପ୍ରତି ସାରା କୋରେଇବାସୀ ଯୁବକ ଲଢ଼ୁଛନ୍ତି। ନେତା ଆସିବେ ଯିବେ, କିନ୍ତୁ ଏ ଆକାଶ ଭାଇ ଏ କୋରେଇବାସୀଙ୍କ ଯୁବକମାନଙ୍କ ସହିତ ସବୁବେଳେ ପାଇଁ ଏମିତି ଠିଆ ହେଇଥିବ। ସେ କଥା ଦେଇଛି ଆଉ କଥା ବି ରଖିବ।
ଦେଖନ୍ତୁ, ଆଜି ଯେଉଁ ବିଜୟ ଆମର ହେଲା, ଇଏ ଆମର ଭାରତୀୟ ଜନତା ପାର୍ଟିର ବିଜୟ ନୁହଁ, ଇଏ ସାରା କୋରେଇବାସୀଙ୍କର ବିଜୟ। ଆଜି ଆପଣମାନେ ଦେଖୁଥିବେ ବିଜୟକୁ କେମିତି ଭାବରେ ପାଳନ ଆମର କର୍ମକର୍ତ୍ତା ଆଜି ପାଳୁଛନ୍ତି। ବାଜା ବାଣ ଏଇ ଦେଖି, ଡିଜେ ବାଦ୍ୟଯନ୍ତ୍ର ମାଧ୍ୟମରେ, ବାଣ ମାଧ୍ୟମରେ ଆଜି ସାରା କୋରେଇ ଆଜି ଉତ୍ସବ ମୁଖର। ଆପଣମାନେ ଦେଖୁଥିବେ, ଆପଣମାନେ ମିଡ଼ିଆର ଭାଇମାନେ ତ ବୁଲୁଛନ୍ତି, ଆପଣମାନେ ଦେଖୁଥିବେ ଆଜି କୋରେଇର କେମିତି ବିଜୟ ଉତ୍ସବ ପାଳନ କରାଯାଉଛି ସାରା କୋରେଇ ଅଞ୍ଚଳରେ।
ଆକାଶ ଦାସନାୟକଙ୍କ ବିଜୟ ଖୁସିରେ ଆଜି ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବିଜୟର ଉତ୍ସବ ଝଲକ ଦେଖିବାକୁ ମିଳିଛି। ବିଭିନ୍ନ ପଞ୍ଚାୟତ ଛକ ବଜାରରେ ବାଜାବାଣ ଫୁଟେଇ ଆକାଶ ଦାସନାୟକଙ୍କୁ ସ୍ୱାଗତ କରାଯାଇଛି।
ଆମ୍ଭେମାନେ ବ୍ୟାସନଗର ବାସୀ ବହୁତ ଖୁସି ଅଛୁ। ବିଶେଷ କରି ଆମ 12 ନମ୍ବର ୱାର୍ଡ଼ର ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ଆକାଶ ଭାଇ ଯାଜପୁର ଟାଉନ ଫେରିବେ, ଏଠି ତାଙ୍କୁ ବ୍ୟାସନଗର ତରଫରୁ ଶୁଭେଚ୍ଛା ଦେବୁ। ଆଉ ତାପରେ ଆମେ ତାକୁ ଗୋଟେ ଛୋଟ ରାଲିରେ ମଧ୍ୟ ତାକୁ ଆମେ ଆୟୋଜନ କରୁଛୁ। ନିଶ୍ଚିତ ଭାବରେ କୋରେଇବାସୀ ସ୍ୱାଭିମାନ ଲଢ଼େଇରେ ଜିତିଛନ୍ତି। ଏଠି କୋରେଇବାସୀମାନେ ବାହାର ଲୋକଙ୍କୁ ଏଠି ବିତାଡ଼ିତ କରିଛନ୍ତି। ଆଉ ଆମ ଏଇ ଯାଜପୁର ଅଞ୍ଚଳର କୋରେଇ ଅଞ୍ଚଳର ପୁଅ ଆକାଶ ଭାଇକୁ ବହୁଳ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତିଛନ୍ତି। ବିଶେଷ କରି ବ୍ୟାସନଗର ଅଞ୍ଚଳର ଭୋଟରମାନେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ 4000 ଉର୍ଦ୍ଧ୍ୱ ଭୋଟ ବ୍ୟାସନଗର ତାଙ୍କୁ ଲିଡ୍ ଦେଇଥିବାରୁ ତାଙ୍କୁ ହୃଦୟରୁ କୃତଜ୍ଞତା ମଧ୍ୟ ଜଣାଉଛି।
ଅନ୍ୟପଟେ ବିଜେପିର ବରିଷ୍ଠ ନେତାମାନେ ବାରମ୍ବାର କୋରେଇ ଗସ୍ତରେ ଆସି ବିଜେଡିର ଅବୈଧ ଦୁର୍ଗକୁ ମୋଦି ଗ୍ୟାରେଣ୍ଟି, ଅସ୍ମିତା ଓ ବିଜେଡି ସରକାରଙ୍କ ଦୁର୍ନୀତିରେ ଲିପ୍ତ ଥିବା ଜନପ୍ରତିନିଧିମାନଙ୍କ ଅସଲିୟତକୁ ଖୁଲାସା କରିଥିଲେ। ତେଣୁ ଜନସାଧାରଣମାନେ ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପି ପ୍ରାର୍ଥୀକୁ ବିଜୟର ମୁକୁଟ ପିନ୍ଧାଇଥିଲେ। ସେପଟେ କୋରେଇବାସୀଙ୍କ ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ପାଇଁ ଏ ସ୍ୱାଭିମାନ ଲଢ଼େଇରେ ମୁଁ ବିଜୟ ହୋଇଛି ବୋଲି କହନ୍ତି ଆକାଶ ଦାସନାୟକ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।